ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଛାତ୍ରୀମାନେ କରୁଥିବା ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ସାମିଲ ହୋଇଛନ୍ତି କଟକ ମୋଟର କର୍ମଚାରୀ ସଂଘ। ସର୍ବପୁରାତନ ଏହି ମହାବିଦ୍ୟାଳୟକୁ ରାଜ୍ୟ ସରକାର ଜଲ୍ଦି ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ଦାବି କରିଛି ସଂଘ। ବିଶ୍ୱବିଦ୍ୟାଳୟ ଦାବି କରି ଛାତ୍ରୀ, ପୂର୍ବତନ ଛାତ୍ରୀ, ବିଭିନ୍ନ ବର୍ଗର ଲୋକ ଦାବି କରୁଥିଲେ ବି ସରକାର ଏ ଦିଗରେ ପଦକ୍ଷେପ ନେଉନାହାନ୍ତି। ତେଣୁ ସରକାର ଏହି ଦାବିକୁ ଗ୍ରହଣ କରି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ମୋଟର କର୍ମଚାରୀ ସଂଘ।
ଆମର କଟକରେ ଶୈଳବାଳା କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉନାହିଁ। ଏଭଳି ଦାବି ପ୍ରତି କଟକ ମୋଟର କର୍ମଚାରୀ ୟୁନିୟନ ତରଫରୁ ଆମେ ଏହାକୁ ଦୃଢ଼ ସମର୍ଥନ ଜଣାଉଛୁ। ଯଦି ଏମାନେ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ଦିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏଇ ପିଲାଙ୍କ ସାଙ୍ଗରେ ରହିଛୁ, ରହିବୁ ଏବଂ ଯେକୌଣସି କଷ୍ଟ କରିବା ମଧ୍ୟ ଆମେ ତାକୁ ସବୁବେଳେ ପ୍ରସ୍ତୁତ ଅଛୁ।
ଆମେ ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଇଏ ସର୍ବପୁରାତନ ବିଦ୍ୟାଳୟକୁ ସର୍ବପୁରାତନ ମହାବିଦ୍ୟାଳୟକୁ ଆମର ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ନିହାତି ଆବଶ୍ୟକ। ଯଦି ଏ ବାବଦରେ ସେମାନେ କିଛି ସରକାର ଫଇସଲା ନ କରନ୍ତି, ଆମେ ଆଙ୍କ ସାଥିରେ ଅଛୁ, ଏ ପିଲାମାନଙ୍କ କର୍ମକର୍ତ୍ତାଙ୍କ ସାଥିରେ ଅଛୁ। ଯେଉଁ ମୁହୂର୍ତ୍ତରେ ଚାହିଁବେ ଆମେ ଚକାଜାମ ଆନ୍ଦୋଳନ କରିବୁ।